ଘର ମାଟି ତଳୁ ବାହାରିଲା ଦେବାଦେବୀଙ୍କର ପ୍ରାଚୀନ ପିତ୍ତଳ ମୂର୍ତ୍ତି। ଘରର ମାଟି ତଳୁ ବାହାରିଛି ଦେବାଦେବୀଙ୍କ ପିତ୍ତଳ ମୂର୍ତ୍ତି। କଟକ ବାରବାଟୀ ନାହାଭଙ୍ଗାଠାରେ ଜଣେ ବ୍ୟକ୍ତିଙ୍କ ଘରୁ ତଳୁ ଉଦ୍ଧାର କରାଯାଇଛି ଦେବାଦେବୀଙ୍କ ମୂର୍ତ୍ତି। ଗ୍ରାମର ଦୀନବନ୍ଧୁ ବେହେରାଙ୍କ ଘର ପ୍ରାୟ 20 ଫୁଟ ଖୋଳାଯାଇଥିଲା। ଗରୁଡ଼, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ, ସରସ୍ୱତୀ, ବୃଷଭ, ଶାଳଗ୍ରାମ, ରାମ ଅଭିଷେକ, ଶିବ, ନାରାୟଣ ଏବଂ ଅଷ୍ଟଭୁଜାଙ୍କ ମାଙ୍କ ଦୁର୍ଗାଙ୍କ ଭଳି 14ରୁ ଉର୍ଦ୍ଧ୍ୱ ପିତ୍ତଳ ମୂର୍ତ୍ତି ଉଦ୍ଧାର କରାଯାଇଛି, ଯାହା ବର୍ତ୍ତମାନ ସବୁଠାରୁ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି। ତେବେ କେଉଁଭଳି ଭାବରେ ଏତେ ଦିନ ତଳି ନା କେଉଁଭଳି ଭାବରେ ଏଠି ମୂର୍ତ୍ତି ଆସିଲା, ବର୍ତ୍ତମାନ ଏହା ଗୋଟେ ବିଷୟବସ୍ତୁ ପାଲଟିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଘର ମାଟି ତଳୁ ବାହାରିଲା ଦେବାଦେବୀଙ୍କର ପ୍ରାଚୀନ ପିତ୍ତଳ ମୂର୍ତ୍ତି। ଘରର ମାଟି ତଳୁ ବାହାରିଛି ଦେବାଦେବୀଙ୍କ ପିତ୍ତଳ ମୂର୍ତ୍ତି। କଟକ ବାରବାଟୀ ନାହାଭଙ୍ଗାଠାରେ ଜଣେ ବ୍ୟକ୍ତିଙ୍କ ଘରୁ ତଳୁ ଉଦ୍ଧାର କରାଯାଇଛି ଦେବାଦେବୀଙ୍କ ମୂର୍ତ୍ତି। ଗ୍ରାମର ଦୀନବନ୍ଧୁ ବେହେରାଙ୍କ ଘର ପ୍ରାୟ 20 ଫୁଟ ଖୋଳାଯାଇଥିଲା। ଗରୁଡ଼, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ, ସରସ୍ୱତୀ, ବୃଷଭ, ଶାଳଗ୍ରାମ, ରାମ ଅଭିଷେକ, ଶିବ, ନାରାୟଣ ଏବଂ ଅଷ୍ଟଭୁଜାଙ୍କ ମାଙ୍କ ଦୁର୍ଗାଙ୍କ ଭଳି 14ରୁ ଉର୍ଦ୍ଧ୍ୱ ପିତ୍ତଳ ମୂର୍ତ୍ତି ଉଦ୍ଧାର କରାଯାଇଛି, ଯାହା ବର୍ତ୍ତମାନ ସବୁଠାରୁ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି। ତେବେ କେଉଁଭଳି ଭାବରେ ଏତେ ଦିନ ତଳି ନା କେଉଁଭଳି ଭାବରେ ଏଠି ମୂର୍ତ୍ତି ଆସିଲା, ବର୍ତ୍ତମାନ ଏହା ଗୋଟେ ବିଷୟବସ୍ତୁ ପାଲଟିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଘର ମାଟି ତଳୁ ବାହାରିଲା ଦେବାଦେବୀଙ୍କର ପ୍ରାଚୀନ ପିତ୍ତଳ ମୂର୍ତ୍ତି। ଘରର ମାଟି ତଳୁ ବାହାରିଛି ଦେବାଦେବୀଙ୍କ ପିତ୍ତଳ ମୂର୍ତ୍ତି। କଟକ ବାରବାଟୀ ନାହାଭଙ୍ଗାଠାରେ ଜଣେ ବ୍ୟକ୍ତିଙ୍କ ଘରୁ ତଳୁ ଉଦ୍ଧାର କରାଯାଇଛି ଦେବାଦେବୀଙ୍କ ମୂର୍ତ୍ତି। ଗ୍ରାମର ଦୀନବନ୍ଧୁ ବେହେରାଙ୍କ ଘର ପ୍ରାୟ 20 ଫୁଟ ଖୋଳାଯାଇଥିଲା। ଗରୁଡ଼, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ, ସରସ୍ୱତୀ, ବୃଷଭ, ଶାଳଗ୍ରାମ, ରାମ ଅଭିଷେକ, ଶିବ, ନାରାୟଣ ଏବଂ ଅଷ୍ଟଭୁଜାଙ୍କ ମାଙ୍କ ଦୁର୍ଗାଙ୍କ ଭଳି 14ରୁ ଉର୍ଦ୍ଧ୍ୱ ପିତ୍ତଳ ମୂର୍ତ୍ତି ଉଦ୍ଧାର କରାଯାଇଛି, ଯାହା ବର୍ତ୍ତମାନ ସବୁଠାରୁ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି। ତେବେ କେଉଁଭଳି ଭାବରେ ଏତେ ଦିନ ତଳି ନା କେଉଁଭଳି ଭାବରେ ଏଠି ମୂର୍ତ୍ତି ଆସିଲା, ବର୍ତ୍ତମାନ ଏହା ଗୋଟେ ବିଷୟବସ୍ତୁ ପାଲଟିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଘର ମାଟି ତଳୁ ବାହାରିଲା ଦେବାଦେବୀଙ୍କର ପ୍ରାଚୀନ ପିତ୍ତଳ ମୂର୍ତ୍ତି। ଘରର ମାଟି ତଳୁ ବାହାରିଛି ଦେବାଦେବୀଙ୍କ ପିତ୍ତଳ ମୂର୍ତ୍ତି। କଟକ ବାରବାଟୀ ନାହାଭଙ୍ଗାଠାରେ ଜଣେ ବ୍ୟକ୍ତିଙ୍କ ଘରୁ ତଳୁ ଉଦ୍ଧାର କରାଯାଇଛି ଦେବାଦେବୀଙ୍କ ମୂର୍ତ୍ତି। ଗ୍ରାମର ଦୀନବନ୍ଧୁ ବେହେରାଙ୍କ ଘର ପ୍ରାୟ 20 ଫୁଟ ଖୋଳାଯାଇଥିଲା। ଗରୁଡ଼, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ, ସରସ୍ୱତୀ, ବୃଷଭ, ଶାଳଗ୍ରାମ, ରାମ ଅଭିଷେକ, ଶିବ, ନାରାୟଣ ଏବଂ ଅଷ୍ଟଭୁଜାଙ୍କ ମାଙ୍କ ଦୁର୍ଗାଙ୍କ ଭଳି 14ରୁ ଉର୍ଦ୍ଧ୍ୱ ପିତ୍ତଳ ମୂର୍ତ୍ତି ଉଦ୍ଧାର କରାଯାଇଛି, ଯାହା ବର୍ତ୍ତମାନ ସବୁଠାରୁ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି। ତେବେ କେଉଁଭଳି ଭାବରେ ଏତେ ଦିନ ତଳି ନା କେଉଁଭଳି ଭାବରେ ଏଠି ମୂର୍ତ୍ତି ଆସିଲା, ବର୍ତ୍ତମାନ ଏହା ଗୋଟେ ବିଷୟବସ୍ତୁ ପାଲଟିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।